ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ ପ୍ରଧାନମନ୍ତ୍ରୀ ନିଜେ ଘୋଷଣା କରିଛନ୍ତି। ପିଏମ୍ କିଷାନ ଯୋଜନାରେ ଏବେ 15ତମ କିସ୍ତିରେ 2000 ଟଙ୍କା ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ଆସିବ। ତେବେ କେଉଁ ଚାଷୀମାନଙ୍କ ଆକାଉଣ୍ଟକୁ ଆସିବ, ଯଦି ଆପଣଙ୍କ ନାମ ଅଛି ଲିଷ୍ଟରେ, ଆପଣମାନଙ୍କୁ କ'ଣ ପାଇଁ ଟଙ୍କା ମିଳୁନାହିଁ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ କହିବି। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଆସିଥିଲେ ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ ଏବଂ ପିଏମ୍ କିଷାନ ଯୋଜନାରେ କେତେ ନମ୍ବର କିସ୍ତି ଟଙ୍କା ପାଇଛନ୍ତି, ନିହାତି ଭାବରେ କମେଣ୍ଟ କରିବେ। ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଜାଣିଥିବେ, ପିଏମ୍ କିଷାନ ଯୋଜନାରେ ସବୁ କିଷାନ ଭାଇମାନଙ୍କୁ 2000 2000 କରି ପ୍ରଦାନ କରାଯାଏ। ଯେଭଳିକି ଆପଣଙ୍କୁ ପ୍ରଥମେ 6000 ଥିଲା, 6000, 8000, 8000, 12,000 ଟଙ୍କା ଦିଆଯାଉଛି। ସେହିପରି ଜଣେ କିଷାନ ଭାଇଙ୍କର ନାମ ଯଦି ଲିଷ୍ଟରେ ଅଛି ଆଉ ସେମାନଙ୍କୁ ଟଙ୍କା ମିଳୁନାହିଁ, ବଡ଼ ପ୍ରଶ୍ନ ଉଠୁଛି, ଟଙ୍କା କ'ଣ ପାଇଁ ମିଳୁନାହିଁ? ଯଦି ଆପଣମାନେ ଆପ୍ଲାଏ କରିଛନ୍ତି ଆଉ ଆପଣଙ୍କ ନାମ ଅଛି ଲିଷ୍ଟରେ, ତୁରନ୍ତ ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, କାରଣ ଆପଣଙ୍କର ଅଫିସିଆଲ ସାଇଟ୍କୁ ଯାଇ ଆମେ ଚେକ୍ କରିବୁ ଆଉ ଦେଖିବୁ କ'ଣ ପାଇଁ ଆଉ କାହିଁକି ଟଙ୍କା ମିଳୁନାହିଁ। ତ ମେନ୍ କଥା ହେଲା, ଯଦି ଆପଣଙ୍କ ନାମ ଅଛି ଲିଷ୍ଟରେ, ଆପଣଙ୍କୁ ଏଇଥିପାଇଁ ଟଙ୍କା ମିଳେନି, କାରଣ ଆପଣ ଜଣେ ଯୋଗ୍ୟ ହିତଗ୍ରାହୀ ବୋଲି ଚିହ୍ନଟ ହୁଏ ନାହିଁ। କାହିଁକି ନା କମ୍ପ୍ୟୁଟର ସବୁବେଳେ ସବୁ ଜିନିଷ ସପୋର୍ଟ ନିଏନି। ଯଦି ଆପଣ କୌଣସିରେ ବି କିଛି ଟିକେ ତ୍ରୁଟି ଥାଏ, ସେଗୁଡ଼ିକକୁ ସବୁ ଭୁଲ ମିଷ୍ଟେକ୍ ଦେଖାଏ, ଯାହାଫଳରେ କି ଆପଣଙ୍କୁ କୌଣସି ପ୍ରକାର ଟଙ୍କା ମିଳୁନାହିଁ। ସବୁଠୁ ବଡ଼ କଥା ହେଲା, 15ତମ ଇନଷ୍ଟଲମେଣ୍ଟ ଟଙ୍କା କେବେ ମିଳିବ? ଡିସେମ୍ବର ମାସରେ 25 ତାରିଖ ସୁଦ୍ଧା ସବୁ କିଷାନଙ୍କ ଆକାଉଣ୍ଟକୁ ଭେରିଫାଇ କରାଯିବ ବୋଲି ସୂଚନା ମିଳିଛି। ଚାହିଁଲେ ଅଫିସିଆଲ ସାଇଟ୍କି ଯାଇ ଆପଣମାନେ ଚେକ୍ କରିପାରିବେ। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି, ଯେଉଁମାନଙ୍କ ନାମ ଅଛି ଲିଷ୍ଟରେ, ତ ସେଇମାନଙ୍କୁ ଟଙ୍କା ମିଳିବ। ହଁ ଦର୍ଶକ ବନ୍ଧୁ, କେବଳ ଆପଣଙ୍କ ନାମ ଥିଲେ ମିଳିବନି, ଯେ ଯୋଗ୍ୟ ହିତଗ୍ରାହୀ ବୋଲି ଚିହ୍ନଟ ହୋଇଥିବ, ସେଇ ଚାଷୀମାନଙ୍କୁ ଟଙ୍କା ମିଳିବ।